ଜୟ ଜଗନ୍ନାଥ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଆମ ସ୍ନାନ ମଣ୍ଡପରେ ବସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖିବାକୁ ମିଳୁଛି ଆଜି ଜନଗହଳି। ଆସନ୍ତୁ ପଚାରି ବୁଝିବା, ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି, କଣ କହୁଛନ୍ତି?
ଶ୍ରୀଜୀଉମାନଙ୍କର ବେଶ ସରିଛି।
ଜୟ ଜଗନ୍ନାଥ।
ଜଳ ଲାଗି ପାଇଁ 108 ଗରା ସୁବାସିତ ଜଳ ବର୍ତ୍ତମାନ ବିଜେ କରୁଛି। ତାପରେ ପୂଜାପଣ୍ଡା ସମସ୍ତମାନଙ୍କ ଦ୍ୱାରା ଏହାକୁ ସଂସ୍କାର କରାଯାଇ ଜଳ ଲାଗି ନୀତି ଅନୁଷ୍ଠିତ ହେବ।
ସ୍ନାନ ଯାତ୍ରାର ପୁରୀ ଶ୍ରୀମନ୍ଦିରରେ ପର୍ବ ପାଳନ କରାହେଉଛି।
ଜଳଲାଗି ପରେ ପରେ ମହାପ୍ରଭୁଙ୍କର ବହୁ ନୀତି ରହିଛି।
ଦର୍ଶନ ଲାଭ ପାଉଛନ୍ତି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମେକଅପ ସର୍ବାଙ୍ଗ।
79
ପରେ ପରେ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା
ଟ୍ରାଫିକ, ପାର୍କିଂ ସବୁ ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ
ରାଜନୀତି ଏବଂ ଛେରା ପହଁରା ନୀତି, ମହନ୍ତ ଶାଢ଼ୀବନ୍ଧା ନୀତି, ଏହାପରେ ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ।
ଆଉ ଫାର୍ଷ୍ଟ ରେସ୍କ୍ୟୁ ଟିମ୍ସ ବହୁତ ଅଛି ଲୋକଙ୍କର
ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପ ଉପରେ
ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିଥିଲୁ।
ଭକ୍ତମାନଙ୍କୁ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ପ୍ରଦାନ କରନ୍ତି।
ଶୃଙ୍ଖଳା ଭାବରେ ସମସ୍ତେ ଦର୍ଶନ କରିବେ।
ଆଜି ସେଇ ପବିତ୍ର ତିଥି ଜ୍ୟେଷ୍ଠ ପୂର୍ଣ୍ଣିମା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମ ସାର୍ କହିଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବାକୁ ପ୍ରସ୍ତୁତି ସବୁ ହେଇସାରିଛି। ସମସ୍ତେ ଭଲରେ ଯାଇ ଦେବ ସ୍ନାନ ମଣ୍ଡପ ପାଖରେ ଯାଇ ଦର୍ଶନ କରିପାରିବେ। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନ,
ଆଜି ଗୋଟିଏ ଭୋଗ ଯାହା।